ଦେଶରେ 4 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। କବଚ ସାଜିପାରେ କାଲିଠାରୁ ଆରମ୍ଭ ହେଉଥିବା ତୃତୀୟ ପର୍ଯ୍ୟାୟ ଟିକାକରଣ। ଏଣେ ଆମେରିକା ସମେତ ଅନ୍ୟାନ୍ୟ ଦେଶରୁ ପହଞ୍ଚୁଛି ସହାୟତା ସାଙ୍ଗକୁ କୋଭିଡ ମୁକାବିଲା ସମ୍ବଳ। ସତର୍କ କଲେ ସୁପ୍ରିମକୋର୍ଟ। ସୋସିଆଲ ମିଡିଆରେ ଅକ୍ସିଜେନ୍ ଏବଂ ବେଡ୍ ଅଭାବ ସମ୍ପର୍କିତ ପୋଷ୍ଟ ବିରୋଧରେ ହୋଇପାରିବନି ଆକ୍ସନ। ଦେଶରେ ଟିକାର ଦୁଇଟି ଦରକୁ ନେଇ କେନ୍ଦ୍ରକୁ କଲେ ପ୍ରଶ୍ନ। କଳହ ନ କରି କେନ୍ଦ୍ରର ସାଥ ଦେବାକୁ ଦିଲ୍ଲୀ ସରକାରଙ୍କୁ ପରାମର୍ଶ। କୋଭିଡର ସ୍ଥିତିକୁ ନେଇ କେନ୍ଦ୍ର ମନ୍ତ୍ରୀ ପରିଷଦର ବୈଠକ। ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ନିଜ ନିଜ ଅଞ୍ଚଳରେ ଲୋକଙ୍କ ସହିତ ମିଶି ସାହାଯ୍ୟ ସହିତ ଫିଡବ୍ୟାକ୍ ନେବାକୁ ମନ୍ତ୍ରୀଙ୍କୁ ଦେଲେ ପରାମର୍ଶ। ଏଣେ ଭର୍ଚୁଆଲରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କଲା ବିଜେପି ପ୍ରତିନିଧି ଦଳ। ରାଜ୍ୟରେ ହୁ ହୁ କରୋନା ସଂକ୍ରମଣରେ ବ୍ରେକ୍ ଦେବାକୁ ଅଣ୍ଟା ଭିଡ଼ିଲା ବ୍ୟବସାୟୀ ମହାସଂଘ। ମେ 3ରୁ 15 ଯାଏଁ ରାଜ୍ୟବ୍ୟାପୀ ଦିନ 2ଟା ପରେ ଦୋକାନ ବନ୍ଦ ରଖିବାକୁ ନିଷ୍ପତ୍ତି। ରାଜ୍ୟ ସରକାରଙ୍କୁ ଅବଗତ କରିଥିବାର ସୂଚନା। ମହାମାରୀ କୋପରେ ଥରହର ଓଡ଼ିଶା। ଦିନକରେ ରେକର୍ଡ 8681 ନୂଆ ପଜିଟିଭ, 14 ମୃତ। ରାଜ୍ୟର କୌଣସି ହସ୍ପିଟାଲରେ ଅକ୍ସିଜେନ୍ ସିଲିଣ୍ଡର ଖାଲି ନ ରଖିବାକୁ ଏସିଏସ୍ଙ୍କ ନିର୍ଦ୍ଦେଶ। ଗୁରୁତର ନଥିଲେ ହସ୍ପିଟାଲ ନ ଆସିବାକୁ ପରାମର୍ଶ। ଏବଂ ରାଜ୍ୟରେ ସାଂଘାତିକ ସଞ୍ଜୀବନୀ ସଙ୍କଟ। ପାଖରେ ନାହିଁ 6 ଲକ୍ଷ ସେକେଣ୍ଡ ଡୋଜ୍। ପହିଲାରୁ ଯୁବବର୍ଗଙ୍କୁ ଟିକାକରଣ ନେଇ ବଡ଼ ଦ୍ୱନ୍ଦ୍ୱ। ସ୍ୱାସ୍ଥ୍ୟ ସଚିବ କହିଲେ, କେନ୍ଦ୍ରରୁ ଆସିଲେ ଦିଆଯିବ। ସଟ୍ଡାଉନ୍ ପାଇଁ ଶନିବାର ରବିବାର ବନ୍ଦ ରହିବ ଭ୍ୟାକ୍ସିନେସନ।